ସମ୍ବଲପୁରରେ ଖୋଲିଲା ମଣ୍ଡି। ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଉଛି ଖରିଫ ଧାନ ସଂଗ୍ରହ। ଏଥିପାଇଁ ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତି ସରିଥିଲା। ଧାନ ବିକ୍ରି ଲାଗି ସମ୍ବଲପୁର ବରେଇପାଲି ଧାନମଣ୍ଡିରେ ପହଞ୍ଚିଛନ୍ତି ଚାଷୀ। ସେଠାରେ ମିଲର ଓ ଯୋଗାଣ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରୁଖୁରୁରେ ଧାନ କିଣା ଓ ଚାଷୀମାନେ ଯେମିତି ଠିକ୍ରେ ଉଚିତ ପ୍ରାପ୍ୟ ପାଇବେ, ସେଥିପାଇଁ ସବୁ ବ୍ୟବସ୍ଥା ହୋଇଛି।
ଧାନ ଆସିବ ଏବଂ ଧାନ କେମିତି ମିଲ୍ ପଏଣ୍ଟରେ ପହଞ୍ଚିବ, କେଉଁ ଜାଗାରେ ୱେଗମେଣ୍ଟ ହେବ, କେମିତି ଠିକ୍ ଭାବରେ କାହା କାହା ପ୍ରେଜେନ୍ସରେ ହେବ ଏବଂ ତାଙ୍କର ଯେଉଁ ଅଛି ହାୟର ଚାର୍ଜେସ୍ ଯେଉଁଟା ମାର୍କେଟ ୟାର୍ଡ଼ରୁ ଇଏ ପର୍ଯ୍ୟନ୍ତ ରହିବ, ଆମର ମିଲ୍ ପଏଣ୍ଟ ପର୍ଯ୍ୟନ୍ତ, ସେସବୁ ବିଷୟରେ ଆଲୋଚନା କରି ତାଙ୍କ ଭିତରେ ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମାଧାନ ହେଇଛି ଏବଂ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଏ ବର୍ଷ ଠିକ୍ ଭାବରେ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ସମସ୍ତଙ୍କର ସହଯୋଗ ମଧ୍ୟ ପାଇଛୁ।
ବର୍ତ୍ତମାନ 12ଟି ମାର୍କେଟ ୟାର୍ଡ଼ ଆମେ ତିଆରି କରିସାରିଛୁ। କର୍ମଚାରୀ ଏବଂ ଚାଷୀମାନଙ୍କ ବସିବା ପାଇଁ ଆସବାବପତ୍ର ଏବଂ ଆମର ଧାନର ମାନ ପରୀକ୍ଷା କରିବା ପାଇଁ ଆର୍ଦ୍ରତା ମାପକ ଯନ୍ତ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯନ୍ତ୍ରପାତି ଏବଂ ପିଇବା ପାଣି, ପରିସ୍ରାଗାର ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଏବଂ ଗୋଦାମ ଘର ସବୁ ତାର ବ୍ୟବସ୍ଥା କରାଯାଇଛି। ସେଠି ଧାନ ଯଦି ନ ଉଠିବ, ଧାନକୁ ଜଗିବା ପାଇଁ ବି RMC ତରଫରୁ ଲୋକବଳ ଦିଆଯାଇଛି।